ହାଇରେ ହାଇରେ ହାଇରେ, ନିଆଁ ନାଗିଗଲା, ନିଆଁ ନାଗିଗଲା, ନିଆଁ ନାଗିଗଲା।
ଏଟା କୁହୁଛି କିବ କୁହୁଛି।
ସେ ଲଗେଇଦେଲା ବିରିୟାନୀ ଭିତରେ, ଦେଖ ଭାଇ।
ପୁରା ଫୁଟେଇ ଦେଲା ଫୁଲ।
ପୁରା ସଙ୍ଗେ ସଙ୍ଗେ ଗଛ ମାନେ କଅଁଳିଗଲା ନାଇଁ କି? ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀ ରେଡ଼ି ହେଇଛି। ଆଉ ଲିଟି ଆଉ ସିପି ପୁରା ଆଗେ ବସିଯାଇଛନ୍ତି ଖାଇବା ପାଇଁ। ମାନେ କିଛି ରୋଷେଇରେ ମାନେ ହେଲ୍ପ କରିନାହାନ୍ତି, କିନ୍ତୁ ଖାଇବା ପାଇଁ ପୁରା ପ୍ରସ୍ତୁତି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ରାତିରେ ପୁରା ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ମୟୂରଭଞ୍ଜରେ ଆମେମାନେ ଅଛୁ, ଯାଇନୁ ଏପର୍ଯ୍ୟନ୍ତ ଘରକୁ, କାହିଁକିନା ଆଜିକି ହେଇଗଲା ପଞ୍ଚମ ଦିନ ମୟୂରଭଞ୍ଜରେ ପହଞ୍ଚିଲା। ତ ପଞ୍ଚମ ଦିନରେ ବର୍ତ୍ତମାନ ପୁରା ଆଜି ଦେଖ, ରାତିରେ ପୁରା ହେଉଛି ଭେଜ୍ ବିରିୟାନି। ମାନେ ସବୁ ଆଇଟମ୍ ମାନେ ରେଡ଼ି ହେଇଯାଇଛି। ମାନେ ଶ୍ୱଶୁର ଘରେ ଖାଇ ଖାଇକା ପୁରା ପେଟ ଫୁଲ୍ ହେଇଗଲାଣି। ମୁଁ ଭାବୁଛି ଆଉ ଯିମି ନା, କାମ ଧନ୍ଦା ଛାଡ଼ିକି ଏଇଠି ରହିଯିମି। ହଁ।
ଦେଖ ସେପଟେ କେମିତି ବାଳିଆ ମାଛ ପୁଣି ଆସିଲାଣି।
ବାଳିଆ ମାଛ ନା ଶେଉଳ ମାଛ ସେପଟେ ମାନେ କାଟା ହେଉଛି। ଆଉ ଏପଟେ ଦେଖନ୍ତୁ, ଭେଜ୍ ବିରିୟାନି ପାଇଁ ପ୍ରସ୍ତୁତି ହେଉଛି। ଏପଟେ ମ୍ୟାଗି ଦିଦି ଆଜି ହେଇଛି ରୁଷିଆ, ଆଉ ଇଏ ହେଇଛି ତାର ହେଲ୍ପର।
ଗୁଡ଼ ହେଇଯିବ ମଣିଷ ଦିଟା ଗୁଡ଼ ହେଇ।
ହେ।
ପେଟଟା ସେଟା।
ମାନେ ଇଏ ହେଉଛି ହେଲ୍ପର। ମାନେ ଆଉ ସବୁ ଷ୍ଟାଫ୍ ମାନେ ଶୀତ ଲାଗୁଛି ବୋଲି ମାନେ ଇଏ କମଳ ଭିତରେ ପଶିଛନ୍ତି। ଏଠି ଦେଖ, ପୁରା ଇଏ ପାଇଁ କ'ଣ କି ବିରିୟାନୀ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଇଏ ଦେଖିବା ସିପି ଆଉ ଲିଟି କିସ କରୁଛନ୍ତି। ଆଉ ଶୀତ ତ ପୁରା ଅଲଗା ପ୍ରକାର ମୟୂରଭଞ୍ଜରେ, ଆପଣ ଜାଣିଛନ୍ତି। ଆଉ ଏପଟେ ହାଇ ସବୁ ମଶୁରୀ ଭିତରେ ପଶିଛନ୍ତି। ଭାଇ ଓଇ, ଏଇ ଦୁର୍ଗାକୁ ଦେଖ, ମଶୁରୀ ଭିତରେ ପଶିଛି। ହାଇ ହାଇ, ଦୁର୍ଗା ଶିବ ତାଣ୍ଡବ ଆପଣ ଦେଖିଲେ 2 ଦିନ ହବ ଧରିକି। ଏ ମଶୁରୀ ଭିତରେ ପଶିଛି। ହାଇ, ଆଉ ଗୋଟେ ହେଇକି ସେବେ। ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀ ପାଇଁ ବସିଗଲା ଭାତ। ମାନେ ଭିତରେ କ'ଣ ପଡ଼ିଛି ଦେଖ, ମାନେ ସବୁ ମସଲା ପଡ଼ିଯାଇଛି। ଆଉ ସେପଟେ ଦୁଇ ଡାହାଣୀ ବସିକି ଖାଉଛନ୍ତି। ଲିଟି ଭାଇ ନା, ମୁଁ ଭାବିଥିଲି କି ସେ ନା ହେଇ, ମୁଁ ଜାଣି ଚିକେନ ବିରିୟାନୀ ହେବ। ମୁଁ ପୁରା ପାଟିରେ ପୁରା ଲାଳ ବୋହିକି ପୁରା କିଲେ ଖଣ୍ଡ ବାହାରିଗଲାଣି ଲାଳ। ହଁ, ଦେଖିଲା କହୁଛି ଭେଜ୍ ବିରିୟାନୀ।
ଭେଜ୍ ବିରିୟାନି।
ସବୁବେଳେ ଚିକେନ ଖାଇଲେ ଆଉ ଚିକେନ ତ ଖାଇଯିବନି।
ମଝିରେ ହେଇଥିଲା ବୋଇଲେ କୁକୁଡ଼ାର ତ ଶୁଖି ଯାଇଛି ଘଣ୍ଟା।
ତ ଏପଟେ ଚାଲିଛି ଦେଖନ୍ତୁ, ପୁରା ବିରିୟାନୀ ପାଇଁ ପ୍ରସ୍ତୁତି, ପୁରା ଚୁଲିରେ ପୁରା ଦମ ବିରିୟାନୀ। ଆଉ ସେପଟେ ଦେଖ, ଶେଉଳ ମାଛ କେମିତି ଭଜା ହେଉଛି। ପୁରା ଢାବା ପୁରା ସବୁବେଳେ ଏଠି ଲାଗିଛି ହେଲା।
ମତେ ଛାଡ଼ି ଦିଅ ନା।
ଚୁଲି ହଉ କି ସେଟା।
ବର୍ତ୍ତମାନ ମ୍ୟାଗି ଦିଦି ବନେଇବାରେ ପୁରା ବ୍ୟସ୍ତ। ଆଉ ଆପଣଙ୍କର ବିରିୟାନୀ ହେଇଯାଉ, ପୁରା ସବୁ ସଜ ଦେଖ, ପୁରା ରେଡ଼ି ହେଇକି ରହିଛି। ଏଠି ମଟର ଛୁଇଁ, ଗାଜର, ସେପଟେ ସୋୟାବିନ୍ ବଡ଼ି, ଏପଟେ ପିଆଜ କଟା ହେଉଛି। ଆଉ ସେପଟେ ମୁଢ଼ି ମାଛ ଖିଆ ଚାଲିଛି। ଚାଲନ୍ତୁ, ଆପଣଙ୍କ ସହିତ ପ୍ରସ୍ତୁତ ହେଲେ ଆପଣଙ୍କୁ ଦେଖେଇବି। ପୁରା ମକର ଉପଲକ୍ଷେ ମାନେ ଖାଇବା ପୁରା ଡେଲି ଭେରାଇଟି ଭେରାଇଟି ଚାଲିଛି। କାଲି ହେଇଥିଲା କ'ଣ ଘିଅ ପିଠା ଆଉ ଚିକେନ୍, ପରଦିନ ମଟନ୍, ଆଉ ଆଜି ହେଉଛି ବିରିୟାନୀ। ଏଇ ଚାଉଳ ବି ଆସିଗଲା।
वाह भाई वाह, मौज कर दी।
ଏଁ, ଏମାନେ ଦୁଇ ଜଣ ଖାଲି ଖାଇବା ପାଇଁ ବସିଛନ୍ତି, ହେଲା କାମ ତ କିଛି ନାହିଁ।
ମ୍ୟାରିନେଟ୍ କରାହବ, ତମକୁ ଆଣିତେ କହିନି ଯେ ଦେଖ ଦେଖ।
କିସ ନେଇଗଲା?
ଦେଖ।
ଭାତ ଖାଇନଥିଲି।
ହଁ, ସେଠି ଦେଖ, ଚୁଲିକାରେ ଜଳୁଛି ପୁରା, ଶେଉଳ ମାଛ କେମିତି ଭଜା ହେଉଛି।
ସେ ଦହିଟା ଟିକେ ମାଗିନି, ମୁଁ ଜାଣିକି ରଖ।
ଚାଲ, ବିରିୟାନୀ ତିଆରି ହେଲା ପରେ ଆପଣଙ୍କ ସହିତ ସେୟାର କରିବି, ମାନେ ବିରିୟାନୀ କେଉଁ ଟାଇପ୍ରେ ପ୍ରସ୍ତୁତ ହେଉଛି।
ଏଇ ଅଙ୍କଲ, ସବୁ ଖାଇବା ପାଇଁ ଏକ୍ସପର୍ଟ ହେଲା, ଖାଲି ଗାଳି ପଡିବ ବୋଲି ଚୁପ୍ ଅଛି।
ହଁ ନା, ତମେ ଦୁଇଟାରେ କିଛି କାମ କରିବ ନାହିଁ, ଖାଲି ଖାଇବାର ବ୍ୟସ୍ତ।
ଆଣିଛି ମୁଁ ଆଜି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀ ଚାଉଳ ପଡ଼ିଗଲା ଗରମ ପାଣିରେ। ବାବାରେ, ବେ ଗାଁ ସାରା ଲୋକ ଖାଇବେ ନା କି ସାର୍?
20 ଜଣ ମେମ୍ବର।
20 ଜଣ ମେମ୍ବର।
ଖଳାଟାର ଲାଇଟ୍ ଗୋଟେ ଲଗାଅ, ଖଳାରେ ବସିକି ଥଣ୍ଡାରେ ଥରି ଥରି ସବୁ ଖାଇବେ। ମଝିରେ ନିଆଁ ଜଳା ହବ।
ଉପରେ ଏଇ ଚୁଲିଟା ଜଳେଇଦବା, ଦେଖାଇବା।
ହଁ, ବାସ୍ ମୋର ଜିମିନି କାଜୁ।
ଯିଏ ଯିବନି ତାର ପାଇଁ ଖାଇବା ବନ୍ଦ।
ଦେଖନ୍ତୁ ତ, ଫାଇନାଲି ବର୍ତ୍ତମାନ ପୁରା ଚାଉଳ ଢଳା ହେଇଗଲା।
ନା, ଏଟା ମ୍ୟାରିନେଟ୍ କରିବି ମୁଁ।
ମ୍ୟାରିନେଟ୍ ନା ମ୍ୟାଗ୍ନେଟ୍?
ମ୍ୟାରିନେଟ୍।
ତମେ ଏବେ ଖାଉଥିବ ସେଇଠୁ।
ଦେଖନ୍ତୁ, ସୋୟାବିନ୍ ସହିତ ପୁରା ଦହି ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ ପୁରା ମ୍ୟାଗ୍ନେଟ୍ ମାନେ ଚୁମ୍ବକ। ଏଇଟା କିଏ ଗୋଟେ ଗୋଳଉଛି ରୁଷିଆଟା, ତା ଗୁଡ଼ ହାତ ଖାଲି ଦେଖାଯାଉଛି, ମୁହଁ ଦେଖାଯାଉନି। ଦେଖ, ଏଇରୁ ଗୋଳେଇ ଗୋଳେଇ ଖାଇଦଉନି, ଏତେ ଧନ୍ଦା କେନେ କରିବ? ହଁ।
ମଗାଇଛୁ ସେଟା ଫରେନରୁ।
ଫରେନ୍ର ନା?
ଫରେନରେ ବି କଳା ଲୋକ ଜନ୍ମ ହୁଅନ୍ତି ନା?
ତୁ କଳା ନା?
ଏଇ ଦେଖି ଦେଖି ତୁ ଯଦି କଳା।
ହଁ।
କିଏ କହୁଥିଲ?
ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀର ଭାତ ହେଇଗଲା। ବର୍ତ୍ତମାନ କିଏ ଛାଙ୍କୁଛୁ ଦେଖ ନା। ରୁଷିଆ ଗୁଡ଼ା ଆଇଛି କିଆଡ଼ୁ, ପୁରା ସେ ନାଗି ପଡ଼ିଛି ମାନେ ଜୋରସୋର ପୁରା। ଏ ଦେଖ।
ଭୋକ ନାଗିଲାଣି। ଏପଟେ ବିରିୟାନୀ ଚାଉଳ ମାନେ ପ୍ରସ୍ତୁତ ହେଲା ବେଳକୁ ଏପଟେ ହେଲା ଶେଉଳ ମାଛ ଭଜା ଚାଲିଛି। ପାଇଲ, ବସ୍ତେ ବସ୍ତେ କେତେଟା ଖାଇଲୁଣି?
ଶନିବାର।
ଇସ୍।
ଶନିବାର ନାଁ ବି ଧରେ।
ଚାଲୁ, ସଂସ୍ଥା ଚାଲୁ।
ଏଟା ଘୁଞ୍ଚା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଭେଜ୍ ବିରିୟାନୀକୁ ବର୍ତ୍ତମାନ ଦମ୍ ଦିଆହେଉଛି। ମୁଁ ଶଳା ମୋତେ ଚିକେନ୍ ବିରିୟାନୀ ଭାବିକିନା ମୁଁ କେତେ ମାନେ ମନ ଖୁସି କରିଦେଇଥିନି।
ଆରେ, ସବୁବେଳେ ଚିକେନ ବିରିୟାନୀ ଖାଉଛ, ଥରେ ତ ଭେଜ ବିରିୟାନୀ ଖାଅ।
ଏ ରୁଷିଆଟା କେଉଁଠି ହେଇଛି?
ରୁଷିଆ।
ବାଲିଆପାଳ ବସ୍ତା ଆଡ଼ୁ।
ଏଇ ଅଙ୍କଲ, ରୁଷିଆଟା ରୁଷିଆରୁ ଆଇଛି।
ଏ ରୁଷିଆର ବଡ ହିଟ୍ ମାଇଣ୍ଡ।
ହଁ ନା?
ଏଇ ସତର କଥା କହିଦଉଛୁ।
ଜମା ରଗାନି, ମୁଣ୍ଡ ଟିଣ କରେ।
ସେ ଚଟୁମୁଣ୍ଡା ବସା ଗୋଟେ ପାହାର।
ଟେନସନ କରି ଦେଖୁଛୁ ନା, ଖୁସୁଣି ଖେଞ୍ଚି।
ଏଇ ଦେଖିବୁ ନା ନା?
ଏଇ ବେଶୀ ପାୱାର ହେଇଛି, ବାଲିଆପାଳ ଯାଇଛି।
ଦେଖିବୁ ନା ନା?
ହଁ।
ଯେତେବେଳେ ଶୁଣି ପକେଇବ ନା, ପୁରା ଫୁଟିଦବ ସେଠି ଯାଇ, ମନ୍ତ୍ର ଫୁଙ୍କିବ, ଏଠି ତୁ ଫୁଟିଯିବୁ।
ସେ ୟୁଟ୍ୟୁବ କାଢି ପାରିଲେ ସିନା ଦେଖିବ। ହଁ ନା?
ଏଇ।
ସେଠି ବି।
ଖଚ ଖଚ ଖଚ।
ଏଇ।
ହଁ ନା?
ଏଇ।
ଦେଖନ୍ତୁ।
ମୋ ଅଙ୍କଲକୁ ରୋଲ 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 ସମାନ।
ହଁ ନା? ବାବାରେ।
ଲାଷ୍ଟକୁ ପିଆଜ।
ଦେ ପୁଦିନା।
ପିଆଜ, ପୁଦିନା ପତ୍ର।
ଇଏ କର, ବନ୍ଦ କରିବନି ହେଲା, ବନ୍ଦ କରିବନି, ମୁଁ ଆସେ, ମୁଁ ଆସେ।
ଆଉ କିଛି ପକେଇବି?
ସାଙ୍ଗେ ସାଙ୍ଗେ ଯାଉଛୁ।
ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ପୁରା ଆମର ଭେଜ୍ ବିରିୟାନୀ ପୁରା କମ୍ପ୍ଲିଟ୍ ହେଇଗଲା।
ଅଙ୍କଲଙ୍କ ମୁହଁରୁ ନାଳ ପଡ଼ିଲା।
ମୁଁ ସେଟା ଚିକେନ ହେଇଥିଲା ନା, ଓହୋ।
ଜାଳ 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 ଇଏ ଧୁଆର ମରିଗଲା କି?
ଦେଖା ହଉନି ତାକୁ, ନିଆଁ ନାଗିଗଲାନି ତା ଦେହରେ, ଦେଖ ନା। ହାଇରେ ହାଇରେ ହାଇରେ, ନିଆଁ ନାଗିଗଲା, ନିଆଁ ନାଗିଗଲା, ନିଆଁ ନାଗିଗଲା।
ଏଟା କୋଉ ଛିକିବ, କୋଉ ଛିକିବ?
ଏ ହେ, ସେ କୁଣ୍ଡା ପଡ଼ିବ ନା ପାଉଁଶ।
କେତେଟା ବାଜିଲା ଦେଖ।
10ଟା ବାଜତେ ଗଲାଣି।
9ଟା ବାଜିଲା।
ସେ ଲଗେଇଦେଲା ବିରିୟାନୀ ଭିତରେ, ଦେଖ ଏ।
ପୁରା ଫୁଟେଇ ଦେଲା ଫୁଲ।
ହୁଁ, ପୁରା ସଙ୍ଗେ ସଙ୍ଗେ ଗଛ ମାନେ କଅଁଳିଗଲା ନାଇଁ କି?
ବିରିୟାନୀ ମସଲା ପକେଇଛ ନା?
ବାସ୍, ଦମ ହେଇଗଲା, ଚାଲ।
ଦମ ମାନେ ତାପରେ ଠିଆ ହେଇଯିବ, ଯୋଉ ଚାପା ମାରିନେ ଠିକ ହବ।
ଅଟା ଗୁଳା ଗୁଳା ବେଶୀ ଗୋଟେ ଇଟା ଜାକି ଦିଅ।
ହଁ, ଶିଳି ପତା ଯାଇକି ଦେଲା। ଏଗୁଡ଼ା ସେ ଭେଜରେ ସେମିତି।
ହେଁ, ଜଲଜିରା ଆଣତେ।
ତ ଏପଟେ ଦେଖନ୍ତୁ, ଫାଇନାଲି ବିରିୟାନୀ ପୁରା ପ୍ରସ୍ତୁତ ହେଇଗଲା। ଆଉ ଏପଟେ ଆମର ଦର୍ଶକମାନେ ଖାଇବା ପାଇଁ ବସିଛନ୍ତି, ମାନେ ଖଟ ତଳକୁ ଓହ୍ଲାଉନାହାନ୍ତି, ଶୀତର ସବୁ କମଳ ଭିତରେ ପଶିଯାଇଛି। ଖାଇବା ନେଇକି ଦାନ୍ତ ପୁରା ସଳମଳ କଲୁଣି ଶୀତର।
ଛୋଦରା ଛୁଆ ଫୋନଟା କାହା ପାଖକୁ ଫୋନ ଆସିଛି? ଏଇ କଲେଜରୁ ରୁମ୍ ପହଞ୍ଚିଲା ପରେ 3 ମିନିଟ ରାସ୍ତାରେ 30 ଥର ଫୋନ ଆସେ। ଏଇଟା 30 କିଲୋମିଟର ମାନେ 300 ଥର ଆସିବା କଥା, ଆସିନାହିଁ।
ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀ ରେଡ଼ି ହେଇଛି। ଆଉ ଲିଟି ଆଉ ସିପି ପୁରା ଆଗେ ବସିଯାଇଛନ୍ତି ଖାଇବା ପାଇଁ, ମାନେ କିଛି ରୋଷେଇରେ ମାନେ ହେଲ୍ପ କରିନାହାନ୍ତି, କିନ୍ତୁ ଖାଇବା ପାଇଁ ପୁରା ପ୍ରସ୍ତୁତି। ଚୁଟଲୁକ ନା ସନୁ ଏପଟେ ବସିଛି। ଏପଟେ ଦେଖନ୍ତୁ, ଆମର ଆଉ ଗୋଟେ କଷ୍ଟମର ଅନ୍ଧାରିଆ ବସିଛନ୍ତି, ଜିତୁ। ହେଁ, ଆଉ
ବଡ ଲୋକ କିଏ? ବଡ ଲୋକ।
ଆଉ ଏପଟେ ଦେଖନ୍ତୁ, ପୁରା ବଢ଼ା ବଢ଼ି ଜୋରସୋର ଚାଲିଛି। ମାନେ ଭେଜ୍ ବିରିୟାନୀର ସନ୍ଧ୍ୟା ମୁଡ ପୁରା ହେଇ ହେଇ ମାନେ ଏବେ ଅନ୍ତ ଘଟିଲା ପୁରା। ଏପଟେ ହେଇ ନିଆଁ ପୁଆଁ ହେଉଛି। ହଁ, ପାଟିରେ ପୋକ ପଶିବ, ଏତେ ବଡ଼ ଆଇଁଟା କରୁଛନ୍ତି। ଚାଲ, ତ ରେଡ଼ି ହେଇଗଲା। ବର୍ତ୍ତମାନ ଖିଆଖୁଇର କାର୍ଯ୍ୟକ୍ରମ ରହିଛି। ପୁରା ଗରମ ଗରମ ଧୂଆଁ ବାହାରୁଛି। ସାଲାଡ଼ ପୁରା ଜବରଦସ୍ତ ହେଇଯାଇଛି। ସାଲାଡ଼ ସହିତ ପୁରା ଭେଜ୍ ବିରିୟାନୀ ବି ଜବରଦସ୍ତ ହେଇଛି। ଚାଲନ୍ତୁ, ଖାଲି ଉଡ଼େଇବାର ଅଛି। ଖାଇବା ତାହେଲେ ଆରମ୍ଭ କରିବା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀ ପୁରା ପ୍ରସ୍ତୁତ ହେଇଛି। ମ୍ୟାଗି ଦିଦି ବନେଇଛନ୍ତି ବିରିୟାନୀ ଆଉ ସାଲାଡ଼ ବନେଇଛନ୍ତି ସୌମ୍ୟ। ହଁ? ମାନେ ଆଗରୁ ଆଳୁ ଭଜା ଶିଖିନଥିଲା, ଏବେ ବିରିୟାନୀ ବନେଇ ଦେଉଛି। ମାନେ ଏକ୍ସପିରିଏନ୍ସ ହେଇକି ଗଲାଣି ଆଳୁ ଭଜାରୁ ପୁରା ବିରିୟାନୀ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଫାଇନାଲି ବର୍ତ୍ତମାନ ଖାଇଦେବା।
ଆଗରୁ କହୁଛୁ, ଆଗରୁ
ଯେମାନେ ଶନିବାର ଦିନ ଖାଆନ୍ତିନି ଆଇଁଷ।
ହଁ, କହୁନୁ।
ପହଞ୍ଚିଗଲା ନା ମଣିଷଟା।
ଓହୋ।
ନା।
ସେଟା ପରେ ସିକ୍ରେଟ କଥା। ଚାଲ ଖାଇଦେବା। କାଲି କେଠି ଦେଖା ହବ ଲିପି? ହଳଦିଆ ଡ୍ୟାମ୍ରେ ନାଇଁ?
ବନ୍ଧ।
ଫାଇନାଲି ଦେଖନ୍ତୁ, ପୁରା ଥାଳି ପୁରା ସଫା ହେଇଗଲା।
ଆଜି ବିରିୟାନୀ ହେଇଥିଲା, ସମସ୍ତ ଥାଳି ସଫା ହେଲା, ସାଲାଡ଼ ବି ସଫା। ପାୟଲ ଖାଇକି ମୋଟା ହେଇଗଲା କିଛି ନା କିଛି ଖାଇଦେଲୁ ବେଲେ ପୁରା ମୋଟା ହେଇଗଲୁ, ପୁରା ସରସିଗଲା ପୁରା।
ଜଣା ପଡୁଛି ଅବଶ୍ୟ ମୁଁ ଖାଇଛି ଅଧିକା।
ବାସ୍।
ଖାଇଦେଲି ଗୁଡ଼ା ମୁଁ ଟୋଟାଲ ଖାଇନି।
ତମେ ଖାଇନା ମୁଟେ?
ନା, ମତେ ଭଲ ଲାଗେନି, ମତେ ଭଲ ଲାଗେ।
ଆଉ ମ୍ୟାଗି ଦି ତାର ନିଜେ ନିଜେ ରାନ୍ଧିଥିଲେ, ନିଜେ ନିଜେ ଖାଇ ଦେଇଛି।
ଭେଜ ଖାଉ, ସେଥିରେ ଅଲଗା ହେଇଥିଲା। ଏଇଟା ବଜାର ଲୋକ ପକେଇ ଗାଟିଆ କରି ପକେଇ ଏ ଦି ଭାଇ ପାଣି ପିଅ।
ହଉ, ଠିକ୍ ଅଛି। ଆଜି ବହୁତ ରାତି ହେଇଗଲାଣି, ତ କାଲି ଆମେ ଯାଉଛୁ ହଳଦିଆ ଡ୍ୟାମ୍, ତ ସେଇଠି ଦେଖାହେବ। ତ ଆଜି ପାଇଁ ବ୍ଲଗ୍ ଏଠି ରଖିଲୁ। ଆଉ କ'ଣ କହିବାର ଅଛି ନା କିଛି ଲାଗିବ? ମିଠା ପାମ୍ପଡ଼।
ମିଠାଟା ହେଇଥିଲେ ତମର ମିଠା ଆଣିଲ, ପାମ୍ପଡ଼ଟା ହବ ରାତିରେ ଝାଡ଼ ପାଡ଼ ଫାଡ଼ ଲାଗିବ। ମିଠାଟା।
ହଉ ଚାଲ, କାଲି ଗଲେ ଖାଇବା ସେଠି ହଳଦିଆ ଡ୍ୟାମ୍ରେ।
ସେଇ ମିଠା ଦବ।
କେ ମିଠା?
ସେଇ ଯୋଉ ସେ ଯାଉ କିସ ସେଟା।
ନୀଳଗିରି ମିଠା ନା?
ହଁ।
ହଁ, ନୀଳଗିରି ମିଠା ଯଦି ମୟୂରଭଞ୍ଜରେ ମିଳିବ ଖାଇବା। ଆଉ ଚାଲ ରଖିବା।
ହଳଦିଆର।